ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, କ'ଣ କଲେ ଘରେ ଦାରିଦ୍ର୍ୟତା ଆସିଥାଏ? ଘରୁ ଯଦି ବୁଢ଼ିଆଣୀ ଜାଲ ଝାଡ଼ି ସଫା ନ କଲେ ଏବଂ ଘରେ ବୁଡ଼ି ଯାଇଥିବା ଡଙ୍ଗାର ଫଟୋ ଲଗାଇଲେ, ଆଉ ସ୍ତ୍ରୀ, ବୃଦ୍ଧ, ଛୋଟ ପିଲା, ପଶୁପକ୍ଷୀଙ୍କୁ ହଇରାଣ କଲେ ଏବଂ ଚିରା ବସ୍ତ୍ର ପରିଧାନ କଲେ, ଆଉ ଘରେ ଭଙ୍ଗା ସାମଗ୍ରୀ ରଖିଲେ, ଆଉ ସନ୍ଧ୍ୟା ସମୟରେ ଖରାପ କଥା ଚିନ୍ତା କଲେ, ଗରିବ ଲୋକ, ଶାରୀରିକ ଅକ୍ଷମ ଲୋକଙ୍କୁ ଦେଖି ହସିଲେ, ଆଉ ରସୁଣ ପିଆଜ ଚୋପା ଘରେ ଉଡ଼ିଲେ, ରାତିରେ ଅଇଁଠା ବାସନ ନ ଧୋଇଲେ, ଖାଇବା ଥାଳିରେ ହାତ ଧୋଇଲେ ଏବଂ ବିଛଣା ସଫା ନ କରି ଶୋଇଲେ, ଧର୍ମର ଥଟ୍ଟା କଲେ, ଏସବୁ କଲେ ଘରେ ଦାରିଦ୍ରତା ଆସିଥାଏ। ସେଥିପାଇଁ ଏଥିପ୍ରତି ସତର୍କ ରହିବା ନିହାତି ଜରୁରୀ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।